ଆଜି ଦିନର 10ଟି ବଡ଼ ଖବର। ଆଜିଠୁ ଆରମ୍ଭ ହୋଇଛି ମହାଯଜ୍ଞ। ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଚାଲିଛି ପୂଜାବିଧି। ଆଜିଠୁ ଆରମ୍ଭ ହୋଇଛି ମହାଯଜ୍ଞ। 3 ଦିନ ଧରି ଚାଲିବ ଯଜ୍ଞ। ଶ୍ରୀମନ୍ଦିର ଚାରିଦ୍ୱାର କରାଯିବ ବେଦପାଠ। ଆଜିଠୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଆଜିଠାରୁ ଦୁଲୁକିବ ବିଶ୍ୱର ସବୁଠାରୁ ବଡ଼ ରଙ୍ଗମଞ୍ଚ। ବରଗଡ଼ରେ ଆଜିଠୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ଶାସନରେ ଦୁଲୁକିବ ରଙ୍ଗମଞ୍ଚ। 11 ଦିନ ଧରି ଚାଲିବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଚଳିତ ଥର 76 ବର୍ଷରେ ପଦାର୍ପଣ କରୁଛି ବରଗଡ଼ ଧନୁଯାତ୍ରା। ମାଳଦ୍ୱୀପରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର କର, ଭାରତକୁ ମାର୍ଚ୍ଚ 15 ଯାଏଁ ଡେଡଲାଇନ୍ ଦେଲେ ମାଳଦ୍ୱୀପ ରାଷ୍ଟ୍ରପତି। ଚୀନ ଗସ୍ତ ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିଷ୍ପତ୍ତି। ମାଳଦ୍ୱୀପରେ ଅଛନ୍ତି 28 ଜଣ ଭାରତୀୟ ସାମରିକ କର୍ମଚାରୀ। ମାଳଦ୍ୱୀପର ସାଧାରଣ ନୀତି ସଚିବ ଅବଦୁଲ୍ଲା ନଜିମ ଇବ୍ରାହିମଙ୍କ ସୂଚନା। ଆଜି ବସିଥିଲା ଉଚ୍ଚସ୍ତରୀୟ ସୈନ୍ୟ ପ୍ରତ୍ୟାହାର ବୈଠକ। ବୈଠକରେ ଯୋଗ ଦେଇଥିଲେ ଭାରତର ହାଇ କମିଶନର। କଂଗ୍ରେସର କଡ଼ା ଭର୍ତ୍ସନା। ଶ୍ରୀମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ଭାବୁଛନ୍ତି ସରକାର। ଭୁବନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିରରେ ସଫେଇ କାମ କଲେ ବିଜେପି ନେତା ଓ କର୍ମୀ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସବୁ ମନ୍ଦିର ସଫେଇ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅର୍ପଣ ଚାଉଳରେ ଭୋଜି କରୁଛନ୍ତି ବିଜେଡି କର୍ମୀ। ଓଡ଼ିଶା ସରକାର ଅଣଓଡ଼ିଆ ଚିନ୍ତାଧାରା ଦ୍ୱାରା ପ୍ରଭାବିତ। ଠାକୁରଙ୍କୁ ଭିକାରୀ ବନେଇଦେଲେ, ଅର୍ପଣ ଚାଉଳରେ ଭୋଜି କରୁଛନ୍ତି ବିଜେଡି କର୍ମୀ, କହିଛି କଂଗ୍ରେସ। ଉତ୍ତର ଭାରତରେ ଘନ କୁହୁଡ଼ି, 160 ବିମାନ ବିଳମ୍ବିତ, 84 ବାତିଲ। ପୋଙ୍ଗଲ ପାଳୁଛି ଦକ୍ଷିଣ ଭାରତ। ସାରା ଦକ୍ଷିଣ ଭାରତ ପାଳୁଛି ପବିତ୍ର ପୋଙ୍ଗଲ ପର୍ବ। ଉତ୍ସବମୁଖର ସହର ପରିବାର। ଯବାନଙ୍କ ବେକରେ ଲାଗିଗଲା ମାଞ୍ଝାସୂତା, ଚାଲିଗଲା ଜୀବନ। 29 ବର୍ଷ ଯବାନ କେ ଗଠେଶ୍ୱରୀ ରେଡ୍ଡି ସନ୍ଧ୍ୟା 6ଟା ସମୟରେ ହାଇଦ୍ରାବାଦ ଗୋଲକୋଣ୍ଡା ମିଲିଟାରୀ ହସ୍ପିଟାଲକୁ ବାଇକ୍ ଯୋଗେ ଯାଉଥିଲେ। ଏହି ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବିମାନରେ ପାଇଲଟକୁ ଦୁର୍ବ୍ୟବହାର। ଇଣ୍ଡିଗୋ ବିମାନଟି ବିଳମ୍ବରେ ଉଡ଼ାଣ କରିବା ନେଇ ଘୋଷଣା କରିଥିଲେ ପାଇଲଟ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଯାତ୍ରୀ ସିଧା ପାଇଲଟଙ୍କ ନିକଟକୁ ଯାଇ ତାଙ୍କୁ ଚାପୁଡ଼ା ମାରିଥିଲେ।